ରାସ୍ତାକଡ଼ ଜବରଦଖଲ ଉପରେ ରୋକ ଲଗାଇଲା ବିଏମ୍ସି। ଠେଲାରେ ବ୍ୟବସାୟ କରିବେ ଉଠା ଦୋକାନୀ। 7 ଦିନ ପାଇଁ ସ୍ଥଗିତ ରହିଛି ଉଚ୍ଛେଦ ଅଭିଯାନ। ଥଇଥାନ କରାଗଲେ ବିଏମ୍ସିକୁ ସହଯୋଗ କରିବେ ଉଠା ଦୋକାନୀ। ବର୍ଷ ବର୍ଷ ଧରି ରାସ୍ତାକଡ଼ରେ ଜବରଦଖଲ କରି ବ୍ୟବସାୟ କରି ଆସୁଥିଲେ ଉଠା ଦୋକାନୀ। ଆଗକୁ ହକି ବିଶ୍ୱକପ୍ ଥିବାରୁ ଟ୍ରାଫିକ୍ ସମସ୍ୟା ଏବଂ ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଜାରି ରହିଛି ଉଚ୍ଛେଦ ଅଭିଯାନ। ରାସ୍ତାର ଉଭୟ ପାର୍ଶ୍ୱରୁ 50 ଫୁଟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ଫଳରେ କ୍ଷତିଗ୍ରସ୍ତ ହୋଇଛନ୍ତି ଶହ ଶହ ଉଠା ଦୋକାନୀ। ଉଚ୍ଛେଦ ପାଇଁ ସମୟ ନ ଦେଇ ବିଏମ୍ସି ଏବଂ ବିଡିଏର ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି ଉଠା ଦୋକାନୀ। ପ୍ରତିବାଦରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ ସହିତ ଆନ୍ଦୋଳନକୁ ଓହ୍ଲାଇଛି ଉଠା ଦୋକାନୀ ମହାସଂଘ। ଆଲୋଚନା ପରେ 7 ଦିନ ପାଇଁ ସାମୟିକ ଉଚ୍ଛେଦ କାମ ସ୍ଥଗିତ ରହିଛି। ସୋମବାର ପୁଣି ଆଲୋଚନା ହେବ। ଭୁବନେଶ୍ୱରରେ 160ଟି ଉଠା ଦୋକାନୀ ସଂଘ ଥିବାବେଳେ ବିଏମ୍ସି ମାତ୍ର 16ଟି ଭେଣ୍ଡିଂ ଜୋନ୍ କରିବାକୁ ଯୋଜନା କରିଛି, ଯାହା ଯଥେଷ୍ଟ ନୁହେଁ। ଅନନ୍ୟ 150ଟି ଭେଣ୍ଡିଂ ଜୋନ୍ କରି ଉଠା ଦୋକାନୀଙ୍କୁ ଥଇଥାନ କରିବାକୁ ସଂଘ ଦାବି କରିଛି। ବିଶ୍ୱକପ୍ ଆୟୋଜନ ଏବଂ ଏଥିପାଇଁ ସଂଘ ବିରୋଧ କରୁନଥିବା ବେଳେ ଥଇଥାନ କରାଗଲେ ବିଏମ୍ସିକୁ ସବୁ କ୍ଷେତ୍ରରେ ସହଯୋଗ କରିବେ ବୋଲି କହିଛନ୍ତି।
ଭାଙ୍ଗିବ ବୋଲି କିଛି ଲୋକ ଜାଣିଥିଲେ, କିଛି ଲୋକ ଜାଣିନଥିଲେ। କିଛି ଲୋକ ଜିନିଷ ବି ଦୋକାନରୁ ଖାଲି କରିଥିଲେ, କିଛି ଲୋକ ଖାଲି ବି କରିନଥିଲେ। ବହୁତ ଲୋକଙ୍କର ଜିନିଷ ବି କ୍ଷତି ହେଇଛି। ଉଠା ଦୋକାନ ମାନେ ସେ ଠେଲା ଗାଡ଼ି ଯେଉଁ କହୁଛନ୍ତି କି ଠେଲା ଗାଡ଼ି ଠେଲି ଠେଲି ଆସିବ, ଏଇଟା ତ ସବୁ ଦୋକାନମାନଙ୍କୁ ସମ୍ଭବ ନୁହେଁ ଜମା, ଏଇଟା ଜମା ବି ସମ୍ଭବ ନୁହଁ। ଭେଣ୍ଡିଜନ୍ ଦିଆଯାଉ, ନହେଲେ ଜାଗା ଦିଆଯାଉ ମାର୍କେଟିଂ ପାଇଁ, ଯେଉଁ ମାର୍କେଟ ହେଇକି ସବୁ ଲୋକ ବସିପାରିବେ।
ଖେଳ ହଉ, ଆମେ ଖେଳକୁ ବିରୋଧ କରୁନୁ, କାହିଁକିନା ଖେଳ ହେଲେ ଆମର ସାରା ବିଶ୍ୱରେ ଆମ ଓଡ଼ିଶା ବା ଭୁବନେଶ୍ୱର ନାଁ ରହିବ। କିନ୍ତୁ ଖେଳ ନାଁରେ ଯେଉଁଭଳି ଅତ୍ୟାଚାର ଚାଲିଛି ବା ଅନ୍ୟାୟ ହେଉଛି ବା ବିଏମ୍ସି ଯେଉଁ ଉଚ୍ଛେଦ କରୁଛି, ତାକୁ ଆମେ ବିରୋଧ କରୁଛୁ। ପ୍ରଥମ ନାଇଁ, ଆମେ ତ ରିକ୍ୱେଷ୍ଟ କରୁଛୁ ପରମାନେଣ୍ଟ ବନ୍ଦ କରିକି ଯେଉଁ ଜାଗା ଭଙ୍ଗା ହେଇଛି ସେମାନଙ୍କୁ, ଦୋକାନୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ। 150ଟା ଯଦି ଭେଣ୍ଡିଂ ଜୋନ୍ ଦିଆଯାଏ, ତାହେଲେ ଭୁବନେଶ୍ୱର ସିଟିରେ ଯେତେ ଉଠା ଦୋକାନୀ ଅଛନ୍ତି ସମସ୍ତେ ଥଇଥାନ ହେଇପାରିବେ ଏବଂ ସହରକୁ ମଧ୍ୟ ସୁନ୍ଦର କରିପାରିବେ ଏବଂ ସାରା ବିଶ୍ୱରୁ ମଧ୍ୟ ଲୋକ ଆସିବେ ଭୁବନେଶ୍ୱର ଭେଣ୍ଡିଂ ଜୋନ୍କୁ ଦେଖିବା ପାଇଁକା।
ରାସ୍ତା କଡ଼ରେ ଜବରଦଖଲ ଯୋଗୁଁ ଟ୍ରାଫିକ୍ ଏବଂ ପରିମଳ ଜନିତ ସମସ୍ୟା ସୃଷ୍ଟି ହେଉଛି। ତେବେ ଜବରଦଖଲ କରି ସ୍ଥାୟୀ ଦୋକାନ ନୁହେଁ, ବରଂ ଠେଲାଗାଡ଼ିରେ ବ୍ୟବସାୟ କରିବାକୁ ପରାମର୍ଶ ଦେଇଛନ୍ତି ମେୟର। ଠେଲାଗାଡ଼ି ବା କାର୍ଟ ଯୋଗାଇ ଦେବା ପାଇଁ କେତେକ ବ୍ୟାଙ୍କ ସହିତ ବିଏମ୍ସିର ଆଲୋଚନା ଚାଲିଛି। ଅଧିକ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯିବ। ବିଶ୍ୱକପ୍ର ସଫଳ ଆୟୋଜନ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ କାମନା କରାଯାଇଛି।
ଯେହେତୁ ଆମର ହକି ହେଉଛି, ଆମେ ଏବେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ, କିନ୍ତୁ ଯାହା ଉଚ୍ଛେଦ ହେଇଛି ତାକୁ ଆମେ କେମିତି ଭାବରେ ସେଭ୍ କରାଯିବ ଯେ ଆଉ ସେଠି ଯେମିତି ଜବରଦଖଲ ନ ହୁଏ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁମାନେ ସବୁ ଉଠିଛନ୍ତି, ଯେଉଁମାନେ ଆଗରୁ ରେଜିଷ୍ଟର୍ଡ ଅଛନ୍ତି ବିଏମ୍ସି ସହିତ, ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇକି ମଧ୍ୟ ଦିଆଯିବ। ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ତାଙ୍କୁ ଆମେ କାର୍ଟ ବିଷୟରେ ହେଲ୍ପ କରୁଛୁ ଯେ ବ୍ୟାଙ୍କ ସହିତ ଆମେ କଥା ହେଇଛୁ, ତାଙ୍କୁ ଇନିସିଆଲ ମନି ମଧ୍ୟ ଦେବାକୁ ପଡ଼ିବନି, ସେମାନେ ଇନଷ୍ଟଲମେଣ୍ଟରେ ସୁଝିବେ।
ଉଚ୍ଛେଦ ପରବର୍ତ୍ତୀ ସମସ୍ତ ଅଞ୍ଚଳର ସୁରକ୍ଷା ଏବଂ ପୁନଃ ଜବରଦଖଲକୁ ରୋକିବା ପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ 9ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ବିଭିନ୍ନ ଏରିଆ ବଣ୍ଟାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।